ନମସ୍କାର, ନ୍ୟୁଜ @9 ସହିତ ମୁଁ ଅପୂର୍ବ। ପ୍ରଥମେ ହେଡଲାଇନ୍ସ। କର୍ମଚାରୀଙ୍କ ଦସ୍ତଖତଠୁ ନେଇ ନୋଟ୍ ଲେଖା। ଏମ୍ସ ଭୁବନେଶ୍ୱରରେ ସବୁ ଅଫିସ କାମ ହିନ୍ଦୀରେ କରିବାକୁ ନୋଟିସ୍ ପରେ ରାଜ୍ୟରେ ତୀବ୍ର ପ୍ରତିକ୍ରିୟା। ବିଜେଡି କହିଲା ବରଦାସ୍ତ କରିବୁନି ମାତୃଭାଷାର ଅଣଦେଖା, ଓଡ଼ିଶା ଭାଷା ପ୍ରତି ଅପମାନ ବୋଲି କହିଲେ ନିରଞ୍ଜନ। ଓୱେସୀଙ୍କ ରାଲିରେ ପାକିସ୍ତାନ ଜିନ୍ଦାବାଦ ନାରାକୁ ନେଇ ବର୍ଷିଲା ବିଜେପି। କହିଲା ପଦାରେ ପଡ଼ିଛି ଏଆଇଏମ୍ଆଇଏମ୍ ଦଳର ସିଏଏ ବିରୋଧୀ ପ୍ରତିବାଦର ଅସଲ ଉଦ୍ଦେଶ୍ୟ। ତେଣେ ଶାହିନବାଗ ଅଚଳାବସ୍ଥା ନେଇ ପୁଣି ଆନ୍ଦୋଳନକାରୀ ମଧ୍ୟସ୍ଥି ଆଲୋଚନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତ ଭାରତ। ସଜେଇ ହୋଇଛି ଅହମ୍ମଦାବାଦ। ମୋଟେରା ଷ୍ଟାଡିୟମ ପରିସରରେ ସୁରକ୍ଷା ବ୍ୟବସ୍ଥାର ମକ୍ ଡ୍ରିଲ୍। ଆଗ୍ରାର ତାଜମହଲରେ ବି ଚାଲିଛି ସୌନ୍ଦର୍ଯ୍ୟକରଣ। ମାଟ୍ରିକ ପରୀକ୍ଷାରୁ ଭାଇରାଲ ଭୂତ ତଡ଼ିବାକୁ ବୋର୍ଡର ନୂଆ ବ୍ଲୁ ପ୍ରିଣ୍ଟ। ନିୟମ ମାନିବାକୁ ସବୁ ବିଓ ବିଇଓଙ୍କୁ ତାଗିଦ, ଡିଓ ବିଓଙ୍କୁ ତାଗିଦ। 2888 ସେଣ୍ଟରରୁ ପରୀକ୍ଷକ ତାଲିକା ମାଗିଲା ଗଣଶିକ୍ଷା ବିଭାଗ। କାଲି ଇଂରାଜୀ ବିଷୟ ଥିବାରୁ ବଢ଼ିଲା ସତର୍କତା। 33 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କଲା ବିଜେଡି। 19 ନୂଆ ମୁହଁ, 14 ରିପିଟ୍। ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କୁ ଅଧିକ ଭରସା। ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ପରେ ଚର୍ଚ୍ଚା। ରାଜ୍ୟସଭା ରେସ୍ରୁ ପଡ଼ିଯିବେ କି ବାଦ? ମହାଶିବରାତ୍ରିରେ ମହାଦେବଙ୍କୁ ଉପାସନା। ଜାଗର ଯାତ୍ରା ପାଇଁ ଭକ୍ତିମୟ ଶୈବକ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ପୁରୀ ଲୋକନାଥ ପୀଠରେ ଆକର୍ଷଣ 6.5 ଫୁଟ ଲମ୍ବର ବିରାଟ ଦୀପ। ଏବଂ ଆସନ୍ତାକାଲି ଉଦ୍ଘାଟିତ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। କଟକର ଇଣ୍ଡୋର ଓ ଭୁବନେଶ୍ୱରର ତିନୋଟି ଷ୍ଟାଡିୟମରେ ଭାଗ ନେବେ 176ଟି ବିଶ୍ୱବିଦ୍ୟାଳୟର 4000 ଆଥଲେଟ୍। ଖେଳୁଛନ୍ତି ଦୁଇ ଓଡ଼ିଆ ଦୁତି ଚାନ୍ଦ ଓ ଋତୁପର୍ଣ୍ଣା ପଣ୍ଡା। ଭୁବନେଶ୍ୱର ଏମ୍ସର ସମସ୍ତ ଅଫିସ କାର୍ଯ୍ୟ ହିନ୍ଦୀରେ କରିବାକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଆଡମିନିଷ୍ଟ୍ରେସନର ଡେପୁଟି ଡିରେକ୍ଟର ପିକେ ରାୟଙ୍କ ସ୍ୱାକ୍ଷର ଥିବା ଏ ସମ୍ପର୍କିତ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଭୁବନେଶ୍ୱର ଏମ୍ସର ସମସ୍ତ କର୍ମଚାରୀ ହିନ୍ଦୀରେ ଦସ୍ତଖତ କରନ୍ତୁ। ହିନ୍ଦୀରେ ଲେଖାଯାଉ ସମସ୍ତ ଫାଇଲର ନାଁ ଓ ବିଷୟ। ରେଜିଷ୍ଟର ଗୁଡ଼ିକର ନାଁ ଓ ସବ୍ ହେଡିଂ ମଧ୍ୟ ହିନ୍ଦୀରେ ଲେଖାଯାଉ। ନୋଟିଂ ଓ ଡ୍ରାଫ୍ଟିଂ ଅତି କମରେ 30% ହିନ୍ଦୀରେ କରାଯାଉ। 55% ଚିଠି ଲେଖାଯାଉ ହିନ୍ଦୀରେ। ହିନ୍ଦୀରେ ଆସୁଥିବା ସବୁ ଚିଠିର ଉତ୍ତର ମଧ୍ୟ ହିନ୍ଦୀରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ସହିତ ସମସ୍ତ ପ୍ରଶାସନିକ ବୈଠକରେ ହିନ୍ଦୀରେ ଆଲୋଚନା କରାଯାଉ ଓ ଏହାର ବିବରଣୀ ମଧ୍ୟ ଯଥାସମ୍ଭବ ହିନ୍ଦୀରେ ଲେଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଆଡମିନର ଡେପୁଟି ଡିରେକ୍ଟର ପିକେ ରାୟ। ସବୁ କାମ ହିନ୍ଦୀରେ କରିବାକୁ ଆଡମିନିଷ୍ଟ୍ରେସନ, ଏକାଡେମିକ, ହସ୍ପିଟାଲ ପ୍ରଶାସନ, ଫାଇନାନ୍ସ ଓ ଆକାଉଣ୍ଟସ ଏବଂ ପ୍ରତ୍ୟେକ ବିଭାଗର ମୁଖ୍ୟଙ୍କୁ କୁହାଯାଇଛି। ତା ସହିତ ସମସ୍ତ କର୍ମଚାରୀମାନେ ମଧ୍ୟ ହିନ୍ଦୀରେ କାମ କରନ୍ତୁ ବୋଲି ଦିଆଯାଇଛି ନିର୍ଦ୍ଦେଶ। ହିନ୍ଦୀରେ ଅଫିସ କାମ କେତେ କରାଯାଉଛି ତାର ଏକ ରିପୋର୍ଟ ନିର୍ଦ୍ଧାରିତ ଫର୍ମାଟରେ 3 ମାସର ଅଫିସିଆଲ ଲାଙ୍ଗୁଏଜ ସେକ୍ସନକୁ ପଠାଇବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି କର୍ତ୍ତୃପକ୍ଷ, ଯାହାଦ୍ୱାରା କି ପରେ ଏକ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ କରାଯାଇ ମିନିଷ୍ଟ୍ରି ଅଫ୍ ଆଡମିନିଷ୍ଟ୍ରେସନକୁ ପଠାଯାଇ ପାରିବ ବୋଲି ନୋଟିସରେ କୁହାଯାଇଛି। ଭୁବନେଶ୍ୱର ଏମ୍ସର ସବୁ କାମ ହିନ୍ଦୀରେ କରିବାକୁ କର୍ତ୍ତୃପକ୍ଷ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ଦୃଢ଼ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେଡି। ବିଜେଡି ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ର କହିଛନ୍ତି ଯେ ଓଡ଼ିଶା ହେଉଛି ପ୍ରଥମ ଭାଷାଭିତ୍ତିକ ରାଜ୍ୟ। ଆମ ମାତୃଭାଷାର ଅଣଦେଖାକୁ ଆମେ ବରଦାସ୍ତ କରିବୁ ନାହିଁ। ନିର୍ଦ୍ଦେଶନାମା ପରିବର୍ତ୍ତନ ପାଇଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରାଯିବ ବୋଲି ପିନାକୀ କହିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଭୁବନେଶ୍ୱର ଏମ୍ସର ଏହି ସର୍କୁଲାର ଓଡ଼ିଆ ଭାଷା ଓ ରାଜ୍ୟର ସମୃଦ୍ଧ ସଂସ୍କୃତି ପ୍ରତି ଅପମାନ। ଓଡ଼ିଶାରେ ବାଧ୍ୟତାମୂଳକ ହିନ୍ଦୀ ପ୍ରଚଳନ କୌଣସି ସ୍ଥାନ ନାହିଁ, ଏହାକୁ କରାଇ ଦିଆଯିବ ନାହିଁ। ମୋଦି ସରକାରର ହିନ୍ଦୀ ପ୍ରୀତି ଛାଡ଼ି ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ଦିଅନ୍ତୁ ବୋଲି ଦାବି କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ଜାରି ରହିଛି ନାଗରିକତା ଆଇନ ବିରୋଧୀ ଆନ୍ଦୋଳନ। ଜନ୍ମ ନେଉଛି ଗୋଟିକ ପରେ ଗୋଟିଏ ବିବାଦ। କର୍ଣ୍ଣାଟକ ଗୁଲବର୍ଗାରେ ଏଆଇଏମ୍ଆଇଏମ୍ ନେତା ୱାରିସ ପଠାନଙ୍କ ବିବାଦୀୟ ବୟାନ ପରେ ବେଙ୍ଗାଲୁରୁ ପ୍ରତିବାଦ ସଭାରେ ଜଣେ ଯୁବତୀଙ୍କ ପାକିସ୍ତାନ ଜିନ୍ଦାବାଦ ନାରାକୁ ନେଇ ଦେଶବ୍ୟାପୀ ପ୍ରତିକ୍ରିୟା। ପୋଲିସ ସମ୍ପୃକ୍ତ ଯୁବତୀ ଅମୂଲ୍ୟାଙ୍କୁ ଗିରଫ କରିବା ସହିତ ତାଙ୍କ ବିରୋଧରେ ଦେଶଦ୍ରୋହ ଅପରାଧ ଲଗାଇଛି। ଏଣେ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥି ଆଜି ପୁଣି ଦିଲ୍ଲୀର ଶାହିନବାଗ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଚଳାଇଛନ୍ତି।
ସିଏଏ ବିରୋଧୀ ମଞ୍ଚରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ, ଆଉ ତାପରେ ସିଧା ଜେଲର ଚାରିକାନ୍ଥ। ବେଙ୍ଗାଲୁରୁରେ ଏଆଇଏମ୍ଆଇଏମ୍ ଏବଂ ଅନ୍ୟ କିଛି ସଂଗଠନ ପକ୍ଷରୁ କରାଯାଉଥିବା ପ୍ରତିବାଦ ସଭାରେ ଏଭଳି ନାରା ଦେଇଥିବା ଯୁବତୀ ଅମୂଲ୍ୟା ଲିଓନାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ। ତାଙ୍କ ବିରୋଧରେ ଦେଶଦ୍ରୋହ ଅପରାଧ ଦଫା ବି ଲଗାଯାଇଛି।
ତେବେ ସଭାରେ ଉପସ୍ଥିତ ଥିବା ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଯୁବତୀଙ୍କ ବୟାନଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ସେହିପରି ଅମୂଲ୍ୟାଙ୍କ ସ୍ଲୋଗାନ ଠିକ୍ ନୁହେଁ ବୋଲି ତାଙ୍କ ବାପା ବି କହିଛନ୍ତି। ତେବେ ମାଓବାଦୀଙ୍କ ସହ ଯୁବତୀଙ୍କର ସମ୍ପର୍କ ଥିବା ଅଭିଯୋଗ କରିଛନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା।
She has been arrested and given to judicial custody for 14 days. Further inquiry is going on, and we are looking into the background of the whole thing. Police has decided to summon the organizers of this event and will inquire thoroughly, and as per law will take action.
आजादी लेनी पड़ेगी और जो चीज मांगने से नहीं मिलती उसको छीन के लेना पड़ेगा, ये भी याद रखना।
ପୂର୍ବରୁ ଗୁଲବର୍ଗାରେ ଏଆଇଏମ୍ଆଇଏମ୍ ସଭାରେ ଏମିତି ଶୁଭିଥିଲା ଆଜାଦି ଛିନ୍ କେ ଲେଙ୍ଗେ ନାରା। ଦଳୀୟ ନେତା ୱାରିସ ପଠାନ ଏହି ସ୍ଲୋଗାନ ସହ ବିବାଦୀୟ ମନ୍ତବ୍ୟ ବି ଦେଇଥିଲେ। ଶାହିନବାଗରେ ମାତ୍ର କିଛି ମହିଳା ବସିଛନ୍ତି, ପୁରା 15 କୋଟି ମୁସଲମାନ ଏକାଠି ହେଲେ 100 କୋଟି ହିନ୍ଦୁଙ୍କ ଉପରେ ଭାରି ପଡ଼ିବେ ବୋଲି କହିଥିଲେ ପଠାନ।
15 करोड़ है मगर 100 के ऊपर भारी है, याद रख लेना ये बात, ये याद रख लेना बात।
ଆଉ ଏବେ ବେଙ୍ଗାଲୁରୁ ସଭାରେ ପାକିସ୍ତାନ ଜିନ୍ଦାବାଦ ସ୍ଲୋଗାନ ଶୁଭିଛି। ସିଏଏ ବିରୋଧୀ ପ୍ରତିବାଦ ପଛରେ ଏଆଇଏମ୍ଆଇଏମ୍ର ଅସଲ ଉଦ୍ଦେଶ୍ୟ କଣ ତାହା ଏବେ ପଦାରେ ପଡ଼ିଯାଇଥିବା କହିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର।
उस मंच पर ओवैसी जी भी मौजूद थे। वारिस पठान से एक क्षण के लिए भी माइक नहीं छीना। और मैं तो कहूंगा ये ओवैसी की पार्टी नहीं, खुद ओवैसी ही कहती है, क्योंकि जैसे Gandhi family is equal to Congress, ठीक उसी प्रकार Owaisi is equal to AIMIM। AIMIM कोई ओवैसी जी से अलग नहीं है।
ସେପଟେ ଅମୂଲ୍ୟାଙ୍କ ଚିକମାଗାଲୁର ସ୍ଥିତ ପୈତୃକ ଘର ଉପରେ ଗତକାଲି କିଛି ଅଜଣା ଲୋକ ଆକ୍ରମଣ କରିଛନ୍ତି। ଝରକା କାଚ, ଫୁଲକୁଣ୍ଡ ଏବଂ ଅନ୍ୟ କିଛି ଆସବାବପତ୍ରକୁ ଆକ୍ରମଣକାରୀ ଭାଙ୍ଗି ଦେଇଛନ୍ତି। ସେପଟେ ସ୍ଲୋଗାନକୁ ବିରୋଧ କରି ହିନ୍ଦୁବାଦୀ ସଂଗଠନ ବି ରାସ୍ତାକୁ ଓହ୍ଲାଇଛନ୍ତି। Bureau report, ଓଟିଭି।
ସେପଟେ ଶାହିନବାଗର ସମାଧାନର ରାସ୍ତା ବାହାରି ପାରିନାହିଁ। ଆନ୍ଦୋଳନକାରୀଙ୍କ ସହିତ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ମଧ୍ୟସ୍ଥଙ୍କ 3 ରାଉଣ୍ଡ ଆଲୋଚନା ପରେ ମଧ୍ୟ ସମାଧାନର ବାଟ ଫିଟିନି। ଆଜି ଲଗାତାର ତୃତୀୟ ଦିନ ପାଇଁ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ମଧ୍ୟସ୍ଥ ସଞ୍ଜୟ ହେଗଡେ ଏବଂ ସାଧନା ରାମଚନ୍ଦ୍ରନ। କିନ୍ତୁ ଗଣମାଧ୍ୟମ ଉପସ୍ଥିତିରେ ଆଲୋଚନା ହେବ ବୋଲି ଅଡ଼ି ବସିଥିଲେ ଆନ୍ଦୋଳନକାରୀ। ରାସ୍ତା ଅବରୋଧ ହଟାଇବାକୁ ଅନୁରୋଧ କରିଥିଲେ ମଧ୍ୟସ୍ଥ। ଜବାବରେ ଆନ୍ଦୋଳନକାରୀ କହିଥିଲେ ଯେ ସୁରକ୍ଷା ପାଇଁ ଆମେ ରାସ୍ତା ବନ୍ଦ କରିଛୁ, ପୋଲିସ ଆମକୁ ସୁରକ୍ଷା ଭରସା ଦେଲେ ହିଁ ଆନ୍ଦୋଳନ ସ୍ଥାନାନ୍ତର କରିବା ଉପରେ ବିଚାର କରିବୁ। ସିଏଏ ଓ ଏନ୍ଆରସି ପ୍ରତ୍ୟାହାର ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ସେପଟେ ଆଜି ସକାଳେ ଶାହିନବାଗକୁ ସଂଯୋଗ କରୁଥିବା ନୋଏଡା ଫରିଦାବାଦ ହାଇୱେକୁ କିଛି ସମୟ ପାଇଁ ଖାଲି କରିଥିଲା ପୋଲିସ। ନୋଏଡା ଫିଲ୍ମ ସିଟି ପାଖରେ ରାସ୍ତା ଖୋଲି ଗମନାଗମନ ଆରମ୍ଭ କରିଥିଲା ପୋଲିସ। ତେବେ କିଛି ସମୟ ପରେ ପୁଣି ତାକୁ ବନ୍ଦ କରିଦିଆଯାଇଥିଲା। ଆସନ୍ତା 24ରେ ଭାରତ ଗସ୍ତରେ ଆସୁଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାଗତ କରିବା ଲାଗି ଅହମ୍ମଦାବାଦ ମହାନଗର ନିଗମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏୟାରପୋର୍ଟରୁ ଷ୍ଟାଡିୟମ ଯାଏଁ ରାସ୍ତାକୁ କରାଯାଇଛି ସୌନ୍ଦର୍ଯ୍ୟକରଣ। ଏହା ସହିତ ସ୍ଥାନେ ସ୍ଥାନେ ଟ୍ରମ୍ପ ଏବଂ ମୋଦି ଓ ଟ୍ରମ୍ପଙ୍କ ହୋର୍ଡିଂ ଲଗାଯାଇଛି। ଷ୍ଟାଡିୟମ ଭିତରେ ଓ ଷ୍ଟାଡିୟମ ବାହାରେ ବଡ଼ ବଡ଼ ହୋର୍ଡିଂ ଲଗାଯାଇଛି। ଷ୍ଟାଡିୟମର ମଧ୍ୟଭାଗରେ କ୍ରିକେଟ ପିଚ୍ ଉପରେ 40 ଫୁଟ ଲମ୍ବର ମଞ୍ଚ ତିଆରି ହୋଇଛି। ଏହା ସହିତ ପାଖରେ 10,000 ଭିଆଇପିଙ୍କ ବସିବା ଲାଗି କରାଯାଇଛି ବ୍ୟବସ୍ଥା। ଷ୍ଟାଡିୟମରେ 1,25,000 ଲୋକଙ୍କ ବସିବା ଲାଗି ବ୍ୟବସ୍ଥା କରାଯାଇଛି। ଦୁଇଦିନିଆ ଗସ୍ତ ଅବସରରେ ଟ୍ରମ୍ପ ଓ ତାଙ୍କ ପତ୍ନୀ ଆଗ୍ରା ଯାଇ ତାଜମହଲ ପରିଦର୍ଶନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏଥିଲାଗି ଆଗ୍ରା ପ୍ରଶାସନ ପକ୍ଷରୁ ତାଜମହଲ ଅଞ୍ଚଳରେ ଆରମ୍ଭ ହୋଇଛି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। ତାଜମହଲ କଡ଼ରେ ଥିବା ଯମୁନାକୁ ସଫା କରିବା ଲାଗି ବୁଲନ୍ଦସହର ଡ୍ୟାମ୍ରୁ 500 କ୍ୟୁସେକ୍ ପାଣି ଛଡ଼ାଯାଇଛି। ଟ୍ରମ୍ପଙ୍କ ଗସ୍ତ ବେଳେ ରାସ୍ତାରେ ପଡୁଥିବା ଦୋକାନର ହୋର୍ଡିଂ ସବୁ ପରିବର୍ତ୍ତନ କରିଦିଆଯାଇଛି ଆଉ ରାସ୍ତା ମରାମତି ମଧ୍ୟ କରାଯାଇଛି। ବଡ଼ ଖବର ଆସି ପହଞ୍ଚୁଛି ସୁବର୍ଣ୍ଣପୁର ଜିଲ୍ଲାରୁ। ସୁବର୍ଣ୍ଣପୁର ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଥିବା ସୂଚନା ଆସି ପହଞ୍ଚୁଛି। ସୋନପୁର ସମ୍ବଲପୁର ରାସ୍ତାର ମେଟାକାନି ନିକଟରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଏକ ଟ୍ରକ୍ ଓ ଏକ ମ୍ୟାକ୍ସ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସେପରି 6 ଜଣ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ପରିଚୟ ମିଳିପାରିନାହିଁ। ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁବର୍ଣ୍ଣପୁର ଯେଉଁ ଖବର ଆସି ପହଞ୍ଚୁଛି, ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସୋନପୁର ସମ୍ବଲପୁର ରାସ୍ତାର ମେଟାକାନି ନିକଟରେ ଘଟିଛି ଦୁର୍ଘଟଣା। ଏକ ଟ୍ରକ୍ ଓ ଏକ ମ୍ୟାକ୍ସ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଯୋଗୁଁ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଏପର୍ଯ୍ୟନ୍ତ ମୃତାହତଙ୍କ ପରିଚୟ ମିଳିପାରିନାହିଁ।
ସେପଟେ ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଥିବାର ଖବର ଆସି ପହଞ୍ଚୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଯାହା ଖବର ଆସୁଛି, ଦୁଃଖଦ ଖବର, ଦୁର୍ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ଏହି ଘଟଣା ଘଟିଛି ସୋନପୁର ସମ୍ବଲପୁର ରାସ୍ତାର ମେଟାଖନି ନିକଟରେ ଘଟିଛି ଦୁର୍ଘଟଣା। ଏକ ଟ୍ରକ୍ ଓ ଏକ ମ୍ୟାକ୍ସ ପିକଅପ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଯୋଗୁଁ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ମାନସିକ ଭାରସାମ୍ୟ ହରାଇ ପୁରୀରେ ବୁଲୁଥିବା ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସହପାଠୀ। ପୁରୀ ବଡ଼ଶଙ୍ଖ ଅଞ୍ଚଳର 53 ବର୍ଷୀୟ ଶ୍ରୀଜିତ ପାଢ଼ୀଙ୍କୁ ଏସ୍ସିବିର ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ତାଙ୍କୁ ନିରାଶ୍ରୟ ରୋଗୀ ଭାବରେ ଆଡମିସନ କରାଯାଇ ଚାଲିଛି ଚିକିତ୍ସା। ଶ୍ରୀଜିତ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 1989 ମସିହାରେ ଇକୋନୋମିକ୍ସରେ ପିଜି କରିଥିଲେ। ପରେ ଓଏଏସ୍ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିଲେ ମଧ୍ୟ ମାନସିକ ଭାରସାମ୍ୟ ହରାଇ ପୁରୀ ବଡ଼ଦାଣ୍ଡରେ ବୁଲୁଥିଲେ। ଏନେଇ ଗଣମାଧ୍ୟମରେ ପ୍ରସାରଣ ପରେ ତାଙ୍କ ସହପାଠୀମାନେ ଜାଣି ତାଙ୍କୁ ପୁରୀରୁ ଉଦ୍ଧାର କରି ଆଜି କଟକ ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ତାଙ୍କୁ ଲୋକାଲ ଲୋକ ସାଙ୍ଗସାଥି କିଛି ସାହାଯ୍ୟ କଲେ। ଇଏ ସାଙ୍ଗମାନେ ମଧ୍ୟ ସବୁ ସେଠି ଥିଲେ। ଆମେ ଏଠି ଏସ୍ସିବିରେ ଅପେକ୍ଷା କରିଥିଲୁ। ତାକୁ ସେଠି ସିଡେସନ୍ ଇଞ୍ଜେକ୍ସନ୍ ଦେଇକରି ଗାଡ଼ି ଭିତରେ ଆମ୍ବୁଲାନ୍ସରେ ଭରି କରିକି ଏଠି ଆଣିଲେ। ପ୍ରଫେସର ଶାରଦା ନାୟକ କହିଲେ ଯେ ଆମେ ଦାୟିତ୍ୱ, ଶାରଦା ସ୍ୱାଇଁ, ଆମେ ଦାୟିତ୍ୱ ନେଲୁ, ଆପଣଙ୍କର ପିଲାକୁ ଆମେ ଭଲ କରିବୁ, ତାକୁ ଆମେ ମେନ୍ ଷ୍ଟ୍ରିମ୍କି ଆଣିବା। ଗୋଟେ ଆଶା ଦେଇଛନ୍ତି, ଭରସା ଦେଇଛନ୍ତି।
ଆମେ ତାର ସବୁ ଆଗ ଟେଷ୍ଟ କରେଇବୁ, ରକ୍ତର ପରୀକ୍ଷା ଯେତେ ଆମର ଟେଷ୍ଟ ଅଛି କରେଇବୁ। କରିସାରିଲା ପରେ ଭଲ ହେବା ପାଇଁ ଆପ୍ରୋକ୍ସିମେଟଲି ଆମକୁ ଲାଗୁଛି, ମୋତେ ଯାହା ଲାଗୁଛି, ଆପ୍ରୋକ୍ସିମେଟଲି ଗୋଟେ ମାସ ଲାଗିବ। ଗୋଟେ ମାସ ଲାଗିଲା ପରେ ଯେତେବେଳେ ସେ ଭଲ ହେଇଯିବ, ଯଦି ତାଙ୍କ ପରିବାର ଲୋକ ଯଦି ସପୋର୍ଟିଭ୍ ହେଲେ ତାକୁ ଆସି ଘରକୁ ନେବାକୁ ଚାହିଁବେ, ଆମେ ଔଷଧ ଦେଇ ତାଙ୍କ ଘରକୁ ପଠେଇବୁ।
ନୂଆ ବିଜେଡି ସଭାପତି ତାଲିକାରେ 19 ନୂଆ ମୁହଁ, ସ୍ଥାନ ବଜାୟ ରଖିଛନ୍ତି 14 ଜଣ। ଦଳ ପକ୍ଷରୁ ପ୍ରକାଶିତ ଜିଲ୍ଲା ସଭାପତିରେ ଏଭଳି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଜିଲ୍ଲା ସଂଗଠନରେ ଅନ୍ୟ ବରିଷ୍ଠ ନେତା ଥିଲେ ବି ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଉପରେ ଅଧିକ ଭରସା କରିଛି ଦଳ। ସେପଟେ ନୂଆ ଜିଲ୍ଲା ସଭାପତି ତାଲିକା ସହିତ ଉଠିଛି ବଡ଼ ପ୍ରଶ୍ନ, ତାଲିକାରେ ଯେଉଁମାନେ ରହିଲେ ସେମାନେ ରାଜ୍ୟସଭା ରେସ୍ରୁ ବାଦ୍ ପଡ଼ିବେନି ତ?
ବହୁ ବିଚାର ବିମର୍ଶ ଓ କସରତ ପରେ ଘୋଷଣା ହେଲା ନୂଆ ବିଜେଡି ଜିଲ୍ଲା ସଭାପତି ତାଲିକା। ଅନୁଗୁଳ, ଭୁବନେଶ୍ୱର, ବଲାଙ୍ଗୀର, ଦେବଗଡ଼ ଭଳି 19 ଜିଲ୍ଲାରେ ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ବାଲେଶ୍ୱର, କଟକ, ପୁରୀ, କଳାହାଣ୍ଡି ଭଳି 14 ଜିଲ୍ଲାର ଜିଲ୍ଲା ସଭାପତିଙ୍କୁ ପରିବର୍ତ୍ତନ କରାଯାଇ ନାହିଁ। ପ୍ରଥମ କରି ମୟୂରଭଞ୍ଜ ଜିଲ୍ଲାକୁ ବିଭକ୍ତ କରି ମୟୂରଭଞ୍ଜ ସଦର ଭଳି ନୂଆ ସାଂଗଠନିକ ଜିଲ୍ଲା ସୃଷ୍ଟି କରିଛି ବିଜେଡି। ଫଳରେ ସାଂଗଠନିକ ଜିଲ୍ଲା ସଂଖ୍ୟା 33କୁ ବୃଦ୍ଧି ପାଇଛି। ପ୍ରଦୀପ ପାଣିଗ୍ରାହୀ, କଳିକେଶ ସିଂଦେଓ, ଲାଲବିହାରୀ ହିମିରିକା ଓ ମଙ୍ଗଳା କିଷାନଙ୍କ ଭଳି ବରିଷ୍ଠ ନେତା ଜିଲ୍ଲା ସଭାପତିରୁ ବାଦ୍ ପଡ଼ିଛନ୍ତି।
5ଟା ନିର୍ବାଚନ ମଣ୍ଡଳୀ ଅଛି, ସେ 5ଟା ନିର୍ବାଚନ ମଣ୍ଡଳୀର ସମସ୍ତ ଦଳୀୟ କର୍ମୀମାନଙ୍କୁ ଏକ କରି ଆଉ କେମିତି ଭଲ ଭାବରେ ଆମର ସଂଗଠନକୁ ସୁଦୃଢ଼ କରିପାରିବୁ ଏବଂ ଆମେ ଆଗାମୀ ଦିନରେ ଯେଉଁ ଇଲେକ୍ସନ ଆସିବ ସମସ୍ତେ ଆମେ ମିଶିକି କେମିତି କାମ କରିବୁ ତାକୁ ଆମେ।
ସୁନିଶ୍ଚିତ ରୂପେ ଦଳର ସଂଗଠନକୁ ଆହୁରି ମଜବୁତ କରାଯିବ ଏବଂ ଆଗାମୀ ଦିନେ ଭୁବନେଶ୍ୱର ମହାନଗର ନିଗମର ମଧ୍ୟ ନିର୍ବାଚନ ଆସୁଛି। ଏ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ଆମ ପାଇଁ, କାରଣ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ଅନେକ ଗୁଡ଼ିଏ ପ୍ରକଳ୍ପ ହେଇଛି, ଅନେକ ଗୁଡ଼ିଏ ଯୋଜନା ମଧ୍ୟ ଆହୁରି କରାଯାଇଛି। ତାକୁ କେମିତି ସୁଚାରୁ ରୂପେ ତ୍ୱରାନ୍ୱିତ କରାଯିବ।
ଜିଲ୍ଲା ସଂଗଠନ ସଜାଡ଼ିବାରେ ମନ୍ତ୍ରୀ, ବିଧାୟକ ଓ ସାଂସଦଙ୍କ ଉପରେ ଦଳ ବେଶୀ ଭରସା କରିଛି। ବିଜୟରଞ୍ଜନ ସିଂ ବରିହା, ଅନନ୍ତ ଜେନା ଓ କିଶୋର ମହାନ୍ତିଙ୍କ ଭଳି 8 ଜଣ ବିଧାୟକ ଓ ସାଂସଦ ରମେଶ ମାଝୀଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ମିଳିଥିବା ବେଳେ 3 ମନ୍ତ୍ରୀ ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ସୁଦାମ ମାରାଣ୍ଡିଙ୍କୁ ମଧ୍ୟ ଜିଲ୍ଲାର ଦାୟିତ୍ୱ ମିଳିଛି। ରାଜ୍ୟସଭା ରେସ୍ରେ ଥିବା ମହେଶ୍ୱର ମହାନ୍ତି, ରବୀନ୍ଦ୍ର ଜେନା, ଦେବାଶିଷ ସାମନ୍ତରାୟ, ରମେଶ ଚ୍ୟାଉ ପଟ୍ଟନାୟକ, ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମଧ୍ୟ ଜିଲ୍ଲା ସଭାପତି କରାଯାଇଛି। ଚ୍ୟାଉ ପଟ୍ଟନାୟକଙ୍କୁ ନିର୍ବାଚନ ବେଳେ ନବୀନ ରାଜ୍ୟସଭା ପ୍ରତିଶ୍ରୁତି ଦେଇଥିଲେ। ତେବେ ଯେଉଁ ନେତାମାନେ ଜିଲ୍ଲା ସଭାପତି ହେଲେ ସେମାନେ ରାଜ୍ୟସଭା ରେସ୍ରୁ ବାଦ୍ ପଡ଼ିବେନି ତ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ବର୍ତ୍ତମାନ ଦଳକୁ ଦୃଢ଼ କରିବା ପାଇଁ, ସଂଗଠନକୁ ଦୃଢ଼ କରିବା ପାଇଁ ଆଉ ସେ ମୋତେ ଦାୟିତ୍ୱ ବର୍ତ୍ତମାନ ଦେଇଛନ୍ତି, ମୁଁ ତାକୁ ଅକ୍ଷର ଅକ୍ଷର ପାଳନ କରିବି। ସେ ତ ନିଜେ କହିଛନ୍ତି ତାଙ୍କ ଇଚ୍ଛାଧୀନ, ସେ ଯାହା କରିବେ ତାକୁ ମାନିବି ମୁଁ।
ତେଣୁ ଦଳକୁ ଯିଏ ସହାୟତା କରିପାରିବେ, ସଂଗଠନକୁ ଯିଏ ଯୋଡ଼ି ପାରିବେ, ଦଳର ଭାବମୂର୍ତ୍ତି ଯିଏ ରକ୍ଷା କରିପାରିବେ, ଏ ପ୍ରକାର ପ୍ରାର୍ଥୀ ସବୁ ଦଳର ସୁପ୍ରିମୋ ନବୀନ ବାବୁ ବାଛନ୍ତି, ଏବେ ବି ସେ ବାଛିବେ।
ଏଣେ ସଭାପତି ନିର୍ବାଚନ ଲାଗି ଆସନ୍ତା 23ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି। ଏହାପରେ ରାଜ୍ୟ ପରିଷଦ ସଦସ୍ୟ ଓ ରାଜ୍ୟ କାର୍ଯ୍ୟକାରିଣୀ ସହ ଷ୍ଟେଟ୍ ଅଫିସ ବିୟରର ଅର୍ଥାତ୍ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ଛାତ୍ର, ଯୁବ ଓ ମହିଳା ସଂଗଠନ ସଭାପତିଙ୍କ ନାଁ ଘୋଷଣା କରାଯିବ। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପବିତ୍ର ମହାଶିବରାତ୍ରି ପାଇଁ ଉତ୍ସବମୁଖର ଏକାମ୍ର କ୍ଷେତ୍ର ଭୁବନେଶ୍ୱର।
ତା ସହିତ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକ ମଧ୍ୟ ଚଳଚଞ୍ଚଳ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସକାଳୁ ଉପବାସ କରି ମନ୍ଦିର ଯାଇ ମହାଦେବଙ୍କ ଦର୍ଶନ କରିଛନ୍ତି। ତା ସହିତ ଦୀପ ମଧ୍ୟ ଜାଳିଛନ୍ତି ଶ୍ରଦ୍ଧାଳୁ। ସକାଳୁ ହିଁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିଥିଲା। ଧୂପ ଦୀପ ନୈବେଦ୍ୟ ଦେଇ ଆରାଧନା କରିଛନ୍ତି ସମସ୍ତେ। ଏବେ ସମସ୍ତେ ଅପେକ୍ଷା କରିଛନ୍ତି ମହାଦୀପ ଉଠିବା ସମୟକୁ। ମହାଦୀପ ଦର୍ଶନ କରିବା ପରେ ହିଁ ଉପବାସ ଭଙ୍ଗ କରିପାରିବେ ଶ୍ରଦ୍ଧାଳୁ। ଯେଉଁଠି ମହାଦୀପ ପରେ ଉଠିବ, ସେଠାରେ ଭକ୍ତମାନେ ସାରା ରାତି ଉଜାଗର ରହିବେ। ହୃଦୟରେ ଅତୁଟ ଭକ୍ତି ଆଉ ତୁଣ୍ଡରେ ଶିବମନ୍ତ୍ର ଜପି ସବୁଠି ଭକ୍ତ ଅପେକ୍ଷା କରିଛି ମହାଦୀପ ଦର୍ଶନକୁ। ଆସନ୍ତାକାଲିଠୁ ଆରମ୍ଭ ହେବ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ 2020। ଏଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କଟକ ଇଣ୍ଡୋର ଷ୍ଟାଡିୟମରେ ହେବ ଉଦ୍ଘାଟନୀ ଉତ୍ସବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଭୁବନେଶ୍ୱରର ତିନୋଟି ଓ କଟକର ଇଣ୍ଡୋର ଷ୍ଟାଡିୟମରେ ଚାଲିବ ବିଭିନ୍ନ ପ୍ରତିଯୋଗିତା। ଆଜି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ଡାଇରେକ୍ଟର ଜେନେରାଲ ସନ୍ଦୀପ ପ୍ରଧାନ ଏବଂ ରାଜ୍ୟ କ୍ରୀଡ଼ା ସଚିବ ବିଶାଳ ଦେବ ସମସ୍ତ ଭେନ୍ୟୁ ପରିଦର୍ଶନ କରିବା ସହିତ ଭିତ୍ତିଭୂମିର ତଦାରଖ କରିଛନ୍ତି। ଏହି କ୍ରୀଡ଼ା ମହାକୁମ୍ଭରେ ଦେଶର 176ଟି ବିଶ୍ୱବିଦ୍ୟାଳୟର 4000 ଆଥଲେଟ୍ ଭାଗ ନେଉଛନ୍ତି। ଏଥିରେ ଦୁଇ ଓଡ଼ିଆ ଦୁତି ଚାନ୍ଦ ଓ ଋତୁପର୍ଣ୍ଣା ପଣ୍ଡା ବି ଅଂଶଗ୍ରହଣ କରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ।